ହାଏ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଗାଁରେ 3 ଦିନ ହେଲା ସ୍କୁଲ ବନ୍ଦ ଅଛି ଆଉ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି।
ଦେଖନ୍ତୁ।
ବର୍ତ୍ତମାନ ଆସନ୍ତୁ ଆମେ ପଚାରି ବୁଝିବା ପିଲାମାନଙ୍କର ଗାର୍ଡ଼ିଆନମାନଙ୍କ ଠାରୁ। ଆପଣମାନେ କ'ଣ କହିବେ? 3 ଦିନ ହେଲା ସ୍କୁଲ ବନ୍ଦ ହେଇଛି, ବର୍ତ୍ତମାନ କ'ଣ ଆଉ କହିବେ? ପିଲାଙ୍କର ପାଠପଢ଼ା ଏମିତି ନଷ୍ଟ ହେଉଛି।
3 ଦିନ ହେଲାଣି ତ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି।
ଜୋରେ
ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ଇଏ ପିଲାମାନେ, ଏ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲଟାକୁ ବନ୍ଦ କରିଦେଇ ଯାଇକି ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଆମେ ତ ଜାଣିନୁ। ଆମ ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲାମାନେ ତ ମୂର୍ଖ ହେଲେଣି। ଏ ତ କିଏ କାଚବାଟି ଖେଳିଲେ, କିଏ ଯାଇକି ବାଲିରେ କ୍ରିକେଟ ଖେଳିଲେ। ଆମେ ଏଥିରେ ପିଲାମାନଙ୍କ ଅବସ୍ଥା କ'ଣ କରିବୁ? ଆମ ସରକାର ତ କ'ଣ ଆଙ୍କ କଥା ବୁଝୁନାହାନ୍ତି। ଇଏ ବର୍ତ୍ତମାନ କ'ଣ ପାଇଁ ବନ୍ଦ ହେଇଛି ଆମେ ତ ଠିକ୍ରେ ଜାଣିନୁ। ତଥାପି ଲୋକ କହନ୍ତି ଆଙ୍କର କ'ଣ ଦରମା ବଢ଼ିବା ଦରକାର, ପେନସନ୍ କ'ଣ ବଢ଼ିବା ଦରକାର। ନିଜେ ଚିନ୍ତା କଲ, ଆଙ୍କର ତ କାହାର 30,000 ତଳକୁ ନଥିବ, କାହାର ତ 45,000 ତଳକୁ ନଥିବ। ଏମାନଙ୍କର ପୁଣି ଆଉ ପଇସା ଦରକାର। ଆଙ୍କର ଆଉ କେତେ ପଇସା ହେଲେ ଏ ସ୍କୁଲ ଖୋଲିକି ରହିବେ ମୁଁ ତ ଜାଣିପାରୁନି। ପୁଣି 6 ମାସ, 6 ମାସ ସ୍କୁଲ ଖୋଲା, 6 ମାସ ସ୍କୁଲ ବନ୍ଦ। ଏମାନେ କ'ଣ ପାଇଁ? ଯଦି 2 ଜଣ ଏଠି ବସନ୍ତେ, ପିଲାମାନେ ପାଠ ପଢ଼ନ୍ତେ। ଆଉ ତୁମେ 4 ଜଣ ଯାଇ ଷ୍ଟ୍ରାଇକ୍ରେ ବସୁନ, ତୁମ ସରକାରକୁ ତୁମର କ'ଣ ଜଣାଉନ? ଆଉ ମୁଁ ଆଉ କ'ଣ କହିବି, ଏ ସରକାର ୟାଙ୍କ କଥା ବୁଝିବେ ଆଉ।
ଗଣିତ କରିକି ଦେଲା। ସେଇଠୁ ଦିଦି ଡକାଲା। ନଖୁନ୍ଦନା ତ ଜାଣିଛି, +2 ପଢ଼ିଛି। ସେ ଛଅଟା ଗଣିତ କ'ଣ କରିକି ଦେଲା। ଦିଦି କ'ଣ କଲେ, ତା ଯେଉଁ ନିସ୍ଟା କ'ଣ କାଢ଼ିଦେଲେ। କହିଲେ କି ନଖୁନ ଏମିତି କହୁଛି, କ'ଣଟା କେମିତି ହେଉଛି? ଭାଇ, ଗାଁରେ ଦୁନିଆ ଲୋକ ସମସ୍ତେ ବେଡ଼ିଗଲେ ବିଜୁ ଦେଖିଲେ କଥା କ'ଣ ହେଇଛି।
ମାନେ ଦିଦିକି ପାଠ ଆସୁନି?
ଦିଦି ଗଣିତ ଆସୁନି ନଖୁନ୍ଦନା ଛଅଟା।
ଆପଣଙ୍କର କୋଉ ସ୍କୁଲ?
ନଖୁନ।
ସ୍କୁଲ ନାଁଟା କ'ଣ?
ୟୁପି ସ୍କୁଲ ବା।
ହଁ, ସ୍କୁଲ ନାଁଟା କ'ଣ? ପମସରା ଗ୍ରାମ।
ହଁ, କହୁନାହାନ୍ତି।
ଗ୍ରାମ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ।
ହଁ ଆଜ୍ଞା। ଆଉ ଏମିତି ହେଲା ଆସିକୁ ଦେଖିବା ନଖୁନ୍ଦନା ଚାରିଟା ହେଲା। ଦିଦିଙ୍କର ସବୁ ଭୁଲ, ଦୁନିଆ କହି ଗଜିଆ ନଖୁନ। ସେ ଦିଦି ଆଉ ମୁହଁ ଦେଖିବାକୁ ଯାଉନାହାନ୍ତି। କ'ଣ ମିଳିବ ସେଥିରୁ?
ଏଇଥିରେ ଦିଦିଙ୍କର ଆଉ 40,000 ଦରକାର।
ଆଉ 40,000 ଦରକାର।
ଦରକାର ହେଲେ ସ୍କୁଲ ଖୋଲିବେ।
ସ୍କୁଲ ଖୋଲିବେ। ଏହା ତ ଏମିତି ଚାଲିଛି।
40,000 ନେଇ
ସତ୍ୟ କଥା ଏଇଟା, ମିଛଟା ମୁଁ କହୁନି। କଣ୍ଢେଇକି ଗଣିତ ତାଙ୍କୁ ଆସୁନି ଦିଦି ଦେଇକି ତାଙ୍କ ଭିତରେ ତାଙ୍କ ଭିତରେ ଭିଡ଼ା ଚାଲିଛି, ତାଙ୍କ ଭିତରେ ଭିଡ଼ା ଚାଲିଛି।
ତ ପଇସା ସ୍କୁଲ ଷ୍ଟ୍ରାଇକ୍ କରୁଛନ୍ତି ଆଉ।
ମୁଁ ଭାବୁଛି ଆମର ନବୀନ ସରକାର ଯଦି ଏ ଶିକ୍ଷକମାନଙ୍କୁ ଗୋଟେ ଭଲ ପନିସମେଣ୍ଟ ଦିଅନ୍ତେ, ବୋଧେ ଆମ ପିଲାମାନେ କିଛି ଉନ୍ନତି ହୁଅନ୍ତା। କିଛି ନାହିଁ, ନୂଆ ପିଲାମାନଙ୍କୁ ଯେଉଁ ନୂଆ ଶିକ୍ଷକମାନଙ୍କୁ ପୂରେଇ ଏ ପୁରୁଣା ଶିକ୍ଷକଙ୍କୁ ଟୋଟାଲ ସସ୍ପେଣ୍ଡ କରିଦିଆଯାଆନ୍ତା, ତାହେଲେ ଗୋଟାଏ ଦିନକରେ ସ୍କୁଲ ଖୋଲନ୍ତା।